Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ଧରାକୋଟ ବ୍ଲକ ଖବର ଉପରେ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଥଇଥାନ ସେଣ୍ଟରରେ ପହଞ୍ଚିଲା। ସୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା 2ଟି ବସ୍ ରାତ୍ର ପ୍ରାୟ 1:30 ମିନିଟରେ 100ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଧରାକୋଟ ବ୍ଲକ ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ହଷ୍ଟେଲରେ ପହଞ୍ଚିଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ପହଞ୍ଚିଲା ପରେ ସେମାନଙ୍କୁ ଥର୍ମୋ ସ୍କାନର ସ୍କାନିଂ କରାଯାଇ ସଂଗରୋଧରେ ରଖାଯାଇଥିଲା। ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଧରାକୋଟ, ଆସିକା, ବଡ଼ଗଡ଼ ପୋଲିସ ଏକ ସୁରକ୍ଷା ବଳୟ ମଧ୍ୟରେ 2ଟି ବସ୍କୁ ଆଣିଥିଲେ। ଧରାକୋଟ ବିଡିଓ ବିଭୂତି ଗଡ଼ନାୟକ, ତହସିଲଦାର କବିରାଜ ପ୍ରଧାନ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ବ୍ରଜରାଜ କର ଓ ବାହାରପୁରର ସରପଞ୍ଚ ଘଟଣାସ୍ଥଳରେ ରହି ସମସ୍ତଙ୍କୁ ସଂଗ୍ରହ ସେଣ୍ଟରରେ ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ। ଆଜି ସକାଳେ ଏଠାକୁ ଆସିଥିବା ବସ୍ ଦୁଇଟିକୁ ସାନିଟାଇଜ କଲା ପରେ ପୁଣି ବସ୍ ଦୁଇଟିକୁ ପଠାଇ ଦିଆଯାଇଛି। ଧରାକୋଟରୁ କାରୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.